ବହୁତ କଷ୍ଟ ସାର୍। ଛୁଆମାନେ ସବୁ, ପିଲାମାନେ ସବୁ ଦେଖିଲେ ଖାଲି ସେମାନେ କେବେ ଅଙ୍ଗନବାଡି ଯିବା ଦିଦି, କେବେ ଅଙ୍ଗନବାଡି ଡାକିବେ ଦିଦି କହୁଛନ୍ତି ସେମାନେ। ଆଉ ମା ମାନେ ବି ସେ ମମତା ଇଏ ସବୁ କିଛି ପୂରଣ ହେଇପାରତେ ନାହିଁ। ସେମାନେ ବି ଯିଏ ସେମାନେ ସମସ୍ତେ ପଚାରୁଛନ୍ତି କେବେ ଅଙ୍ଗନବାଡି ଖୋଲା ହେବ, କେବେ ଅଙ୍ଗନବାଡି ଖୋଲା ହେବ। ଛୁଆମାନେ ବହୁତ ଦୁଃଖରେ ଅଛନ୍ତି। ସେମାନଙ୍କର ଯେଉଁ ମାନସିକ ବିକାଶ, ଶାରୀରିକ ବିକାଶ ତାଙ୍କର ଆଦୌ ସବୁ କିଛି ହେଇତେ ନାହିଁ। ଛୁଆମାନେ ସବୁ ଦୁଃଖରେ ଅଛନ୍ତି। ଆଉ ସବୁ ଆମେ ବି ଦୁଃଖିତ ଅଛୁ ଛୁଆମାନଙ୍କର ପାଇଁ। ଆଉ ବହୁତ କଷ୍ଟରେ ଜୀବନ ବିତାଉଛୁ ଆମେ। ବିଚ୍ ରାସ୍ତା ଉପରେ ଆମେ ସ୍ୱାମୀ ପୁତ୍ର ଘର ସମସ୍ତଙ୍କୁ ଛାଡ଼ିକି ଆସିକରି ରହିଛୁ। କେବଳ ଆମର ସଂସାର, ଆମର ପରିବାର ଅଛି ବୋଲି ଆମେ କେମିତି ଭଲରେ ଟିକେ ଆମର ତ ପେଟ ପାଟଣାଟା ତ ମେନ୍ ନା, ସେଇଟା ଆମର କେମିତି ପୂର୍ଣ୍ଣ ହେବ, ସେଇଥିପାଇଁ ଆମେ ଅଛୁ ସବୁ। ହଁ, ପୁଣି ପଶି ରହିବୁ। ଏଇଭଳିଆ ଆମେ ଜୀବନ, ଆମେ ସଂଘର୍ଷ, ଆମେ ପାଣି ଛଡ଼େଇକି ଆମେ ସବୁ ଯୁଦ୍ଧ ଇଏ ଯୋଦ୍ଧା ଗୋଟେ ଗୋଟେ ଆମେ ସାଜି କରି ଆସିଛୁ। ଆମେ ଗାଁ ଗଣ୍ଡାର ସବୁ କହିକି ବି ଆସିଛୁ, ଫ୍ୟାମିଲିରେ ପରିବାରରେ ବି ଆମେ କହିକି ଆସିଛୁ, କହିକରି ଆସିଛୁ। ଆମର ଯେପର୍ଯ୍ୟନ୍ତ ଦାବୀ ପୂରଣ ନ ହେଇଛି ଆମେ ଲାଗିଥିବୁ।